ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆକୁ ଦେଖନ୍ତୁ, ଇଏ ଖାଲି ମୋର କପି ପେଷ୍ଟ କରିବାକୁ ପଳେଇ ଆସୁଛି ନା କ'ଣ? ତ ମାମା କେମିତି କହେ ହାଇ ହ୍ୟାଲୋ?
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ଚିକେନ।
ଖାଲି ତ ମୁଁ ଚିକେନ ବନଉଛି ଆଉ ହ୍ୟାଲୋ, ଆଜି ମୁଁ ବନଉଛି ଚିକେନ, ମୁଁ କ'ଣ ଏମିତି କୁହେ? ହଁ। ତ ସାଙ୍ଗମାନେ, ମୁଁ ଆଜି କ'ଣ ପିନ୍ଧିଛି ଆଉଟଫିଟ୍, ବାପା ଟିକେ ସାଇଡ୍ ଦେଲୁ। ଟିଂ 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 ଟିଂ। ଆପଣମାନଙ୍କ ସାମ୍ନାରେ ଫୁଲେଇ ହେବାକୁ ମୁଁ ପଳେଇ ଆସିଛି ପୁଣି। ମୋଠୁ ତ ବେଶୀ ଫୁଲେଇ ଇଏ ହେଉଛି, ହଁ କି ନାହିଁ? କମେଣ୍ଟ କରିକି କହିବେ ଇଏ ବେଶୀ ଫୁଲେଇ ହେଉଛି କି ନାହିଁ। ତ କାଲି ଗୋଟେ କାନର ଦେଖିଲେ, ଗଳି ପଡ଼ିଥିଲା। ତ ଆଜି ଆଉ ଗୋଟେ କାନର ପିନ୍ଧିକି ଆପଣମାନଙ୍କ ସାମ୍ନାକୁ ଫୁଲେଇ ହେବାକୁ, ଷ୍ଟାଇଲ୍ ମାରିବାକୁ ଆସିଛି। ତ ଏଇ କପଡ଼ା ପିସ୍ଟା ମୁଁ ଆଣିଥିଲି। ପ୍ରଥମ ତ କହିଦେଉଛି, ବହୁତ ଦିନ ପରେ ଷ୍ଟିଚିଂ କଲି। କପଡ଼ା କାଟିଛି ବି ଭୁଲ ଭୁଲ କାଟିଛି, ଆଉ ଷ୍ଟିଚିଂ କବିତା କରିଛି, ତାକୁ ମୁଁ ଶିଖେଇଛି। ଆମର ବହୁତ ଭୁଲ ଭାଲ ହେଇଛି। ତ ଦେଖନ୍ତୁ, ମୁଁ ଆକ୍ଚୁଆଲି ଏଟାକୁ ହ୍ୱାଇଟ୍ ପ୍ୟାଣ୍ଟ ସହିତ ପିନ୍ଧିଥାନ୍ତି, କିନ୍ତୁ ମୁଁ ଆକୁ ପିନ୍ଧିଦେଇଛି ମୋର ଜିନ୍ସ ସହିତ। ମୁଁ ପ୍ରାୟତଃ ସବୁ କୁର୍ତ୍ତୀକୁ ଜିନ୍ସ ସହିତ ପିନ୍ଧିକି ହିଁ ସ୍ୱାହା କରିଦିଏ। ତ ଠିକ୍ ଅଛି କି ନାହିଁ କୁର୍ତ୍ତା? ମାନେ ମୁଁ ପିନ୍ଧିବା ପାଇଁ କି ଠିକ୍ ଅଛି। ଆକ୍ଚୁଆଲି ବହୁତ ଡିପ୍ ନେକ୍ ହେଇଯାଇଛି, ତାପରେ କାନ୍ଧ ବି ଟିକେ ଖସୁଛି, ସେଇଟା ବି ଟିକେ ଆଉ ଟିକେ ଫିଟିଂ ମରା ହେବ। ଏତେ ବାଗ ମାନେ ଆସିଲାନି, ନା ତାକୁ ଆସୁଛି ନା ମୋତେ ଆସୁଛି। କିନ୍ତୁ ତଥାପି ମୁଁ ଶିଖିଥିଲି ବୋଧେ, ମୁଁ 2008 8ରେ ଷ୍ଟିଚିଂ ଶିଖିଥିଲି। ତାପରେ ପିଲାପିଲି ହେଲା ପରେ ସବୁ ଛାଡ଼ି ଦେଇଥିଲି। ପୁଣି ମଝିରେ ଗୋଟେ ଥର ପୁଣି ବାହାରେ ଯେତେବେଳେ, ଆରେ ୟାର, ମୁଁ ଶିଖିଛି ତ କାହିଁ ଛାଡ଼ି, ପୁଣି ଷ୍ଟାର୍ଟ କରିଥିଲି ମଝିରେ। ବେଳେବେଳେ ନିଜ ପାଇଁକି ହିଁ ଆପ୍ଲାଏ କରେ, ନିଜ ଉପରେ ହିଁ ଆପ୍ଲାଏ କରେ। ସବୁ କପଡ଼ା ଆଣି କାଟି କୁଟି ଏମିତି ନିଆଁ ଲଗାଏ। ତ ଏବେ ବି ପୁଣି ସେ ଭୂତ ଗୋଟେ ପଶିଯାଇଛି ମୋ ଦେହରେ କି ମୁଁ କାଟି କୁଟିକି କରିବି।
ଆତ୍ମା, ଆତ୍ମା।
ଆତ୍ମା ପଶିଯାଇଛି ମୋ ଦେହରେ, ଷ୍ଟିଚିଂ କରିବାର ଗୋଟେ ଆତ୍ମା। ତ ଫୁଲ୍ ଦେଖାଯାଉଛି କୁର୍ତ୍ତି? ୟେସ୍, ଦେଖାଯାଉଛି। ତ ସିମ୍ପଲ୍ ଗୋଟେ ଏମିତି ଅର୍ଗେଞ୍ଜା ଟାଇପ୍ର ଗୋଟେ କପଡ଼ା ଆଣି, କଲର୍ଟା ଏତେ ଭଲ ଲାଗିଲା ତ ମୁଁ ସମ୍ଭାଳି ପାରିଲିନି ନିଜକୁ, ତ ନେଇକି ପଳେଇ ଆସିଛି। ତ ଆପଣମାନଙ୍କୁ ତ ଦେଖା ହିଁ ଯାଉଥିବ ନା? ବେବି, ମାମାର ଡ୍ରେସ୍ ଭଲ ଲାଗୁଛି? ମାମାକୁ ମାନୁଛି? ଫ୍ରେଣ୍ଡସ୍, ଏ ଦୁପଟ୍ଟାଟା ମୁଁ କିଣିଥିଲି, ଆମର ରିଚ୍ ପାଲ ଶାହା ଅଛି, ତ ସେଇଠୁ ହିଁ ମୁଁ ଯାଇକି ଦୁପଟ୍ଟାଟା ଆଣିଥିଲି। ଏଇଟା 500 ରୁପିଜ୍ ପଡ଼ିଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କୁର୍ତ୍ତାର ଲୁକ୍ଟା, ଆପଣମାନେ ଦେଖିନେଲେ। ତ ଭଲ ଲାଗୁଛି କି ନାହିଁ କମେଣ୍ଟ କରିକି କହିବେ, କାହିଁକିନା ଷ୍ଟିଚିଂ ଆଉ କଟିଂ ଟିକେ ଏତେ ଭଲ ହେଇନି, ସେଇଟା ମୁଁ ଜାଣିପାରୁଛି। ଆପଣମାନେ ବି ହାଲକା ଫୁଲକା ଜାଣିପାରିବେ। ଆଉ ଏଇ ଦୁପଟ୍ଟାଟା ମୁଁ କେଉଁଠୁ ନେଇଛି, ସେଇଟା ବି ମଧ୍ୟ ମୁଁ ଆପଣମାନଙ୍କୁ କହିଦେଇଛି। ଏ ଦୁପଟ୍ଟାଟା ନେଇଥିଲା 500 ରୁପିଜ୍, ସେଇଟା ବି ମୁଁ ଏବିକା କହିନେଉଛି ଆପଣମାନଙ୍କୁ। ମୋତେ ଦୁପଟ୍ଟା ବହୁତ ହି ପସନ୍ଦ ଆସିଲା। ଏଇଟା ବି ଅର୍ଗେଞ୍ଜା କପଡ଼ାରେ ତିଆରି ହେଇଛି, ବହୁତ ସୁନ୍ଦର ଲାଗିଲା। ତ ଆଜି ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଗୋଟେ ଖୁବ୍ ସୁନ୍ଦର ରିମେଡ଼ି ସେୟାର କରିବି, ଯେଉଁଟାକୁ ମୁଁ କରେ ଆଉ ମୁଁ ସେଥିରେ ବେନିଫିଟ୍ସ ପାଇଛି ସେଥିରୁ ବହୁତ। ତ ମୁଁ ଭାବୁଛି ଯେ କି ମୋ ଫ୍ରେଣ୍ଡସ୍ମାନଙ୍କୁ, ମୋ ମା, ମୋ ଭଉଣୀମାନେ, ଯେଉଁମାନେ ମୋର ରେଗୁଲାର ଭିଡ଼ିଓଜ୍ ଦେଖୁଛନ୍ତି, ସେମାନଙ୍କୁ ସେଇଟା ମୁଁ ଆଜି ବତେଇବି। ତ ସେଥିପାଇଁକି ସେଇଟା ମୁଁ ନେଇକି ଆସିଛି। ଆପଣ ତ ଟାଇଟଲ୍ ପଢ଼ିକି ଅଲରେଡ଼ି ଜାଣି ନେଇଥିବେ ଯେ ମୁଁ ଆପଣମାନଙ୍କୁ କ'ଣ ଆଜି କହିବି। ତ ଆକ୍ଚୁଆଲି ଟାଇଟଲ୍ରେ ଯାହା ଲେଖିଛି ସେଟା ମିଛ ନୁହେଁ, ସେଟା ସତ। କି ଆପଣମାନଙ୍କୁ ଏମିତି ଲେଖିଦେଲେ ଆପଣମାନେ ଆସି ମୋ ଭିଡ଼ିଓ ଦେଖିବେ, ସେମିତି କିଛି ନାହିଁ। ମୋ ଭିଡ଼ିଓରୁ ଆପଣ ଯାହା ବି ଶିଖିବେ, ଆପଣ ସେଟା କରନ୍ତୁ, ଦେଖିବେ ନିହାତି ଭାବରେ ଆପଣଙ୍କୁ ବେନିଫିଟ୍ସ ମିଳିବ। ସେମିତି ନାହିଁ ଯେ କି ମୁଁ ବେକାରଟାରେ ବସିକି ଆଲତୁ ଫାଲତୁ କଥା ଆପଣମାନଙ୍କ ଆଗରେ ଗପୁଛି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟା ଷ୍ଟାର୍ଟ କରିବା। ମୁଁ ଆକ୍ଚୁଆଲି କହିବାକୁ ଚାହୁଁଛି ଏଇଆ, ଯେତେ ଆପଣ ଗରିବ ହେଇଥାନ୍ତୁ, ଯାହା ହେଇଥାନ୍ତୁ, ମୁଁ ଭାବୁଛି ଏ ଜିନିଷ ଆପଣଙ୍କ ପାଖରେ ଥିବ ହିଁ ଥିବ। ଗୋଟେ ହେଉଛି ଚାଉଳ ଆମକୁ ଦରକାର, ଅରୁଆ ଚାଉଳ। ତା ସହ ଆମକୁ ଦରକାର 7ଟା କଏନ୍, ସୁନା ନୁହେଁ କି ରୂପା ନୁହେଁ, କଏନ୍ ମାନେ ଆମର ଯେଉଁ 5 ଟଙ୍କିଆ, 10 ଟଙ୍କିଆ, 2 ଟଙ୍କିଆ କଏନ୍ ଆସେ ନା, ଆପଣ ଦେଖିଥିବେ, ରେଜା ପଇସା ବୋଲି କୁହନ୍ତି। ତ ସେଇଭଳିଆ କଏନ୍ସ ଆପଣଙ୍କୁ 7ଟା ଦରକାର ଅଛି। ଯେଉଁ ବି ମାନେ ନମ୍ବରର ହେଇଥାଉ, 5 ଟଙ୍କିଆ ଚଳିବ, 10 ଟଙ୍କିଆ ଚଳିବ, 2 ଟଙ୍କିଆ ଚଳିବ, ଟଙ୍କିକିଆ ଚଳିବ, ଯାହା ଆପଣ ଏବେ ଯାହା ଚାଲୁଛି ଆମର ମାର୍କେଟରେ। ତ ଆପଣଙ୍କର 7ଟା ଦରକାର ଅଛି। ଗୋଟେ ନମ୍ବରର ଆପଣ 1000ଟା ମାନେ 7ଟା ଯାକ ନେଲେ ବି ଚଳିବ।
ଆପଣଙ୍କ ପାଖରେ ଯଦି ବିଭିନ୍ନ ପ୍ରକାରର କଏନ୍ସ ଅଛି, ବିଭିନ୍ନ ପ୍ରକାରର ନମ୍ବରର କଏନ୍ ଅଛି, ମାନେ 5 ଟଙ୍କିଆ ଅଛି, 10 ଟଙ୍କିଆ ଅଛି, ସବୁ ମିଶେଇକି ବି ଆପଣ 7ଟା କଏନ୍ ନେବେ, 7। ଚାଉଳ ଦରକାର ଅଛି, ଅରୁଆ ଚାଉଳ, ଉଷୁନା ଚାଉଳରେ କରିବେନି, ଅରୁଆ ଚାଉଳରେ କରିବେ। ଆଉ ଗୋଟେ କାଚ ବାଉଲ ଦରକାର ଅଛି, କାଚ ଗିନା, କାଚ ବାଉଲରେ ଏଇଟା ହେବ। ତ ବହୁତ ହି ଇଜି ରିମେଡ଼ି, ଆଉ 7 ଦିନରେ ଆପଣଙ୍କର ସ୍ୱପ୍ନ ସତ ହେବ। ଯେଉଁମାନଙ୍କର 7 ଦିନ ଭିତରେ ସ୍ୱପ୍ନଟା ନ ପୂରଣ ହେଇଛି, ଟିକେ ଲଙ୍ଗ୍ ଟର୍ମରେ ଆପଣଙ୍କର ବଡ଼ ବଡ଼ ଆଶା ଯେଉଁ ସବୁ ଥାଏ, ସେଇଟାକୁ ପୂରଣ ହେବାକୁ ଟିକେ ଟାଇମ୍ ଲାଗିବ, କିନ୍ତୁ ଆଜି ନହେଲେ କାଲି, କାଲି ନହେଲେ ପରଦିନ ନିହାତି ଭାବରେ ହେବ, କମ୍ପ୍ଲିଟ୍ ହେବ। ଆଉ 100% ମୁଁ ଗ୍ୟାରେଣ୍ଟି ଦେଉଛି, ସେଟା ହେବ ହିଁ ହେବ। ଆଉ ଯାହା ଆପଣଙ୍କର ଡେଷ୍ଟିନିରେ ନାହିଁ, ମାନେ ଭଗବାନ, ମାନେ ଆମ ଯେଉଁ ଭାଗ୍ୟରେ ଯେଉଁଟା ନଥାଏ, ସେଟା ଆମେ କିଛି ବି କଲେ ପାଇବାନି। ଆପଣ ଯେତେ ପୂଜା ପାଠ ପର୍ବ କରନ୍ତୁ, ଯେଉଁଟା ଆପଣଙ୍କ ଭାଗ୍ୟରେ ନାହିଁ ଆପଣ ପାଇବେନି। କିନ୍ତୁ ହଁ, ଏମିତି କିଛିଟା ଜିନିଷ ଅଛି, ଆମର ୟୁନିଭର୍ସ, ମାନେ ଆମ ଚାରିପାଖରେ ଯେଉଁ ୟୁନିଭର୍ସଟା ଅଛି, ଆମେ ଚାହିଁଲେ ସେଟା ଆମ ପାଇଁକି ଆମେ ଆଣିପାରିବା, ଆମ ପାଇଁକି ସେଟାକୁ 100% ଆମର ସେଟା ହେବ ସକ୍ସେସ୍। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହି ନେଉଛି, ଏଇ ରିମେଡ଼ିଟା ସେଇମାନଙ୍କର ହେଲ୍ପଫୁଲ୍, ସେଇମାନଙ୍କ ପାଇଁ, ସେଇମାନଙ୍କ କାମରେ ଲାଗିବ ଯେଉଁମାନେ ଅନ୍ୟର କ୍ଷତି ନ କରୁଥିବେ। ଅନ୍ୟର କ୍ଷତି କରିକିରି ଯଦି ଆପଣ ନିଜର କିଛି ଗୋଟେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଟା ଭୁଲି ଯାଆନ୍ତୁ କି ୟୁନିଭର୍ସ ଆପଣଙ୍କର ସାଥ ଦେବ। ଯେମିତିକି ମୁଁ କହୁଛି, ଆପଣ ଏଥିରେ କିଛି ବି ଗୋଟେ ୱିଶ୍ କରିଛନ୍ତି, ଆଜି ଆପଣଙ୍କର ୱିଶ୍ କରିନେବେ କି ମୋତେ ସେ ଜବ୍ଟା ମିଳିଯାଉ, ତ 100% ମୁଁ ଆଶା ରଖିଛି କି ଆପଣଙ୍କର ମନସ୍କାମନା ନିହାତି ଭାବରେ ପୂରଣ ହେବ। ଜବ୍ଟେ ପାଇବା ସହ ମାନେ ଇଜି ହେଇଯିବ ଆପଣଙ୍କ ପାଇଁକା, ରାସ୍ତା ଖୋଲିଯିବ। ଯେଉଁ ଜବ୍ ପାଇଁକି ଆପଣଙ୍କୁ ଯିବା ପାଇଁ ଯେଉଁ ରାସ୍ତାରେ ଆପଣ ଯିବାକୁ ଚାହୁଁଛନ୍ତି, ସେ ରାସ୍ତା ଖୋଲିଯିବ। ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଯଦି ଆପଣ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ସେଇଟାକୁ ସବୁବେଳେ ପଜିଟିଭ୍ ୱେରେ ରଖିବେ, ପଜିଟିଭ୍ ଥିଙ୍କିଂ ରଖିବେ କି ହଁ, ମୁଁ କରିନେବି, ମୁଁ ପାଇବି, ମୁଁ ହିଁ ହେବି, ଠିକ୍ ଅଛି। ତ ସେଇଟା ଗୋଟେ ଅଛି। ଆଉ ଗୋଟେ ଜିନିଷ ହେଉଛି, ଆଉ ଯେଉଁମାନେ ନିଜର ଭଲ ପାଇବା, ମାନେ ଯାହା ଯେଉଁଦିନ ଭଲ ପାଆନ୍ତି, ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି ବା କାହାର ମ୍ୟାରେଜ୍ ହେଉନି, ଗୋଟେ ମନ ପସନ୍ଦର ଗୋଟେ ବର ଚାହୁଁଛନ୍ତି, ସେମାନେ ବି ୱିଶ୍ କରିପାରିବେ। କିନ୍ତୁ ଯେଉଁମାନେ ଭଲ ପାଉଛ, ଟିକେ ଦେଖି ଚାହିଁକି ଭଲ ପାଅ। ଯେଉଁ ଛୋଟ ଛୋଟ ଝିଅମାନେ ମୋର ଅଛନ୍ତି ବା କିଛି ପୁଅମାନେ ଅଛନ୍ତି, ଯେଉଁ ବି ହୁଅନ୍ତୁ, ତ ଆପଣମାନେ ଯେତେବେଳେ ଭଲ ପାଉଛନ୍ତି, ଝିଅର ହଉ ବା ପୁଅର ହଉ, ଆପଣ ଭଲ ଭାବେ ତା ବ୍ୟାକଗ୍ରାଉଣ୍ଡଟାକୁ ଚେକ୍ କରନ୍ତୁ। ପ୍ରଥମ ଦେଖାରେ ପ୍ରେମ ହେଇଗଲା, ଏସବୁ ଟିଭି, ଫିଲ୍ମ, ସିରିଏଲ୍ ପାଇଁକି ଭଲ, ଆମମାନଙ୍କ ପାଇଁ ନୁହେଁ। ଆମମାନେ ଅନ୍ଧ ଭଳିଆ ଯଦି ଭଲ ପାଇ ବସିବା କାହାକୁ, ତ ବହୁତ କିଛି ହରେଇଦେବା ଲାଇଫ୍ରେ। ଗୋଟେ ସାମାନ୍ୟ ଭଲ ପାଇବାକୁ ପାଇବା ପାଇଁ ଆଉ ବହୁତ କିଛି ହରେଇଦେବା ଲାଇଫ୍ରେ। ତ ଯେତେବେଳେ ଆପଣ ଜାଣିବାକୁ ପାଇବେ ଯେ ମୁଁ ଏଇ ଭୁଲଟା କରିଦେଇଛି, ଆଉ ପଛକୁ ଚାହିଁଲେ ଆଉ କିଛି ନଥିବ, ସବୁ ସରିଯାଇଥିବ। ତ ମୁଁ ଚାହୁଁଛି ଆପଣ, ମୁଁ ମନା କରୁନି ଭଲ ପାଇକି ବାହା ହେବାକୁ, ମନା କରୁନି କି ଆପଣଙ୍କର ଯେମିତି ବି ଆପଣ ଯେଉଁ ଲୋକକୁ ଭଲ ପାଉଛନ୍ତି ପାଆନ୍ତୁ, କିନ୍ତୁ ତା ବ୍ୟାକଗ୍ରାଉଣ୍ଡଟାକୁ ଭଲ ଭାବରେ ଚେକ୍ କରିନେବେ କି ଆପଣଙ୍କ ପାଇଁ ସେ ପରଫେକ୍ଟ କି ନାହିଁ, ତାର ବ୍ୟାକଗ୍ରାଉଣ୍ଡରେ ଆଉ କେଉଁଠି କ'ଣ ସେ ଅସୁବିଧା କରୁଛି। କିଛି ଲୋକ ଅଛନ୍ତି ଖେଳିଲା ବାଲା, ତ ଖେଳନ୍ତି, ସେମାନଙ୍କର ନେଚରଟା ହିଁ ସେଇଭଳିଆ। ସେମାନଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ କି ଆମେ ତା ଉପରେ ରିଭେଞ୍ଜ ନେବା, ଇଏ କରିବା, କିଛି ଲାଭ ନାହିଁ। ସେମାନେ ସେଇ ଟାଇପ୍ର, ତ ସେମାନେ ଅଲରେଡ଼ି ତାଙ୍କ ଭାଗ୍ୟ ସେଇଠୁ ଲେଖିକି ଆସିଛନ୍ତି, ତ ସେମାନେ ସେଇ ନେଚରରେ ରହିବେ, ସେଇ ଟାଇପ୍ର ରହିବେ। ତ ଆଗକୁ ସେ ତୁମ ପାଇଁକି ହିଁ ତୁମକୁ ସେମାନେ ଏମିତିଆ ଗୋଟେ କେସ୍ରେ ଇନଭଲ୍ଭ କରିନେବେ, ତମେ ବି ଆଉ ବାହାରି ପାରିବନି, ଅଣନିଶ୍ୱାସୀ ହେବ। ତ ଆଉ କିଛି ପ୍ରେମିକମାନେ ବା ପ୍ରେମିକାମାନେ ଅଛନ୍ତି ଯେଉଁମାନେ ଚାହାନ୍ତି ଏକ୍ସଟ୍ରା, ମାନେ ଆପଣ ବୁଝିପାରୁଥିବେ ମୁଁ ଯାହା କହିବାକୁ ଚାହୁଁଛି। ସେମାନେ କ'ଣ କରନ୍ତି, ପର ଘର ଭାଙ୍ଗିକି ନିଜ ଘର ବସିବାକୁ ଚାହାନ୍ତି। ପର ଘର ମାନେ ଗୋଟେ ପୁରୁଷ ହଉ ବା ଗୋଟେ ସ୍ତ୍ରୀ ଲୋକ ହଉ, ସିଏ ଅଲରେଡ଼ି ବାହା ହେଇଥିବେ, ତାଙ୍କର ପିଲା ଛୁଆ ଥିବେ, ପିଲା ଛୁଆ ଥାଉ କି ନଥାଉ, କିନ୍ତୁ ସିଏ ଚାହୁଁଥିବେ ତାଙ୍କ ଫ୍ୟାମିଲିକୁ ଛାଡ଼ିକି ସେ ଆମ ଫ୍ୟାମିଲି, ମୋତେ ଭଲ ପାଆନ୍ତୁ, ମୋ ପାଇଁ ସେ ଘର ଛାଡ଼ି ପଳେଇ ଆସନ୍ତୁ, ମୋ ସହିତ ସେ ରହିବେ। ସେଟା ପସିବୁଲ୍ ନୁହେଁ, ସେଟା ନ କରିବା ଭଲ। ପସିବୁଲ୍ ନୁହେଁ ବୋଲି ମୁଁ କହିବିନି, ଆଜିକାଲି ବହୁତ ସେଟା ହେଉଛି। ତ ଆପଣ ପରର, ଆପଣ ଯଦି ସେ ୱିଶଟା ଏଠି କରିବେ, ତାହେଲେ ୟୁନିଭର୍ସ ଆପଣଙ୍କର ସାଥ ଦେବନି, କାହିଁକିନା ଏଥିରେ ଗୋଟେ ଘର ଭାଙ୍ଗିକିରି ଆପଣ ନିଜ ଘର ବସିବାକୁ ଚାହୁଁଛନ୍ତି, ପୁଣି ପର ଘର ଭାଙ୍ଗିବାଟା ଭଲ କଥା ନୁହେଁ। ବରଂ ୱିଶ୍ କରନ୍ତୁ। ଭଲ ପାଇବା ଗୋଟେ ଏମିତି ଜିନିଷ, ଆପଣ ଯଦି ଜଣକୁ ଭଲ ପାଉଛନ୍ତି, ତାକୁ ରେସପେକ୍ଟ ଦେଉଛନ୍ତି, ସେଟା ବହୁତ ଭଲ କଥା। ଆଉ ଜଣକୁ କଷ୍ଟ ଦେଇକି ଆମେ ଜଣକୁ ଭଲ ପାଉଛେ, ତାକୁ ଜୋର କରିକି ଛଡ଼େଇ ଆଣିବା, ସେଟା ଭଲ କଥା ନୁହେଁ। ତ ଭଗବାନ ସାଥ ଦେବେନି କି ଆପଣଙ୍କୁ ମୁଁ ବି ସାଥ ଦେବିନି, ମୁଁ ମୋତେ କ୍ଷମା କରିବେ, ତ ମୋତେ ବି ସେଟା ଟିକେ ପସନ୍ଦ ନାହିଁ। ଯଦି ଆପଣଙ୍କ ଦୁଇ ଜଣଙ୍କ ଭିତରେ ଭଲ ପାଇବା ସେତିକି ଷ୍ଟ୍ରଙ୍ଗ ଅଛି, ଆପଣଙ୍କୁ ଡେଷ୍ଟିନି ଆପଣଙ୍କ ସହିତ ରହିବ, ତ ଆପଣଙ୍କୁ ଯେମିତି ହେଲେ ସେ ଏକାଠି କରେଇବ।
ସେଥିପାଇଁକି ଆପଣଙ୍କୁ କୌଣସି ପୂଜା ପାଠ, ସେ ଗୁଣି ଗାରିଡ଼ି ସେଗୁଡ଼ା ସବୁ କରିବା କିଛି ମାନେ ଇଏ ନାହିଁ। ଯେଉଁ କରନ୍ତି ନା, ବଶୀକରଣ କରନ୍ତି, ଓ ମାଇ ଗଡ଼୍, ସେସବୁ ଜିନିଷ ଉପରେ ମୁଁ ବିଲିଭ୍ ରଖେନି କି କରେନି। ସେ ଜିନିଷ ବି ଆପଣମାନେ ନ କରିବା ଭଲ। କି ମୁଁ ଜୋର କରିକି ତା ଫ୍ୟାମିଲି ଭିତରେ ପଶି ତାକୁ ନେଇ ଆସିବି, ସେମିତି ଭଲ ନାହିଁ। ତ ଚାଲନ୍ତୁ, ସେମାନେ ମୁଁ ଚାହୁଁଛି ଯେ ମୁଁ ଯେଉଁ ରିମେଡ଼ିଟା ବତାଉଛି, ଆପଣମାନେ ସେଇ ଟାଇପ୍ର କୌଣସି ପ୍ରକାରର ୱିଶ୍ ନ କରନ୍ତୁ। ଯେଉଁ ୱିଶ୍ କରିବେ, ନିଜ ପାଇଁ କରନ୍ତୁ, ଭଲ ପାଇଁ କରନ୍ତୁ, ଯାହା ଯେଉଁଥିରେ କି ଆପଣଙ୍କର ଆଉ ପାଞ୍ଚ ଜଣଙ୍କର ବି ଭଲ ହେବ, କିଛି କ୍ଷତି ହେଉନଥିବ କାହାର। ତ ଆପଣଙ୍କୁ ଦରକାର ଅଛି ଗୋଟେ କାଚର ବାଉଲ୍। ଏମିତି ଗୋଟେ କାଚର ବାଉଲ୍ ଦେଖନ୍ତୁ ମୁଁ ନେଇଛି, ତା ଦେହରେ ଫୁଲ୍ କରିକି ରଖିଛି ମୁଁ ଚାଉଳ, ଅରୁଆ ଚାଉଳ। ଦେଖାଯାଉଛି କି ନାହିଁ ଦେଖିନିଅନ୍ତୁ। ତା ସହ ମୁଁ ଆଡ଼୍ କରିଛି ସେଥିରେ 7ଟା କଏନ୍। 1, 2, 3, ଏମିତି ହିଁ 7ଟା କଏନ୍ ନେବେ ଆଉ ସେଇ 7ଟା ଯାକ କଏନ୍କୁ ଆ ଭିତରେ ଏମିତି ସାଇଜ୍ କରି ରଖିଦେବେ, ଯେମିତିକି ଆପଣ ଦେଖିପାରୁଥିବେ ଚାଉଳ ସହ ଆପଣଙ୍କୁ ଯେମିତି ସେ କଏନ୍ ଗୁଡ଼ାକ ଦେଖାଯାଉଥିବ। ତାପରେ ଏମିତି ରିଙ୍ଗ ଫିଙ୍ଗର ସାହାଯ୍ୟରେ, ମାନେ ଆପଣଙ୍କର ଯେଉଁଥିରେ ଆପଣ ମୁଦି ପିନ୍ଧନ୍ତି, ତ ଏଇ ଆଙ୍ଗୁଳି ସାହାଯ୍ୟରେ ଏମିତି ଏମିତି ଧୀରେ ଧୀରେ ତାକୁ ଏମିତି ଗୋଳେଇବେ, ହାଲକା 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 ହାଲକା। ଆପଣ ଦେଖୁଥିବେ ଆଉ ଆପଣଙ୍କ ୱିଶଟା କରିବେ। ଆପଣଙ୍କ ୱିଶଟା କେମିତି କରିବେ ସେଟା ବି ମୁଁ କହିଦେଉଛି। ଏମିତି କରିବେନି କି ମୋର ସେ ଚାକିରିଟା ହେଇଯାଉ, ମୁଁ ତାକୁ ବାହା ହେଇପାରେ, ଏମିତି କରିବେନି। ସକାଳେ ହଉ କିମ୍ବା ରାତିରେ ହଉ, ଗୋଟିଏ ଥର, ଦିନକୁ ଗୋଟିଏ ଥର ଆପଣ ଏମିତି ଏଇ ଗିନାରେ ଗୋଟେ ଥର ପୂରେଇକି ରଖିସାରିଲା ପରେ 7 ଡେଜ୍ ଆପଣ ଏଇଟାକୁ କରିବେ, 7 ଦିନ ପର୍ଯ୍ୟନ୍ତ କରିବେ। ଆଉ 7 ଦିନ ଭିତରେ ହିଁ ଆପଣଙ୍କର, ମୁଁ ଭାବୁଛି ଆପଣଙ୍କର ମାନେ ମନସ୍କାମନାଟା ପୂରଣ ହେଇଯିବ। ଗୋଟେ ଛୋଟ ଛୋଟ ଯଦି କିଛି ଅଛି ଆପଣଙ୍କର ମନ ଭିତରେ ୱିଶ୍, ଆପଣ ଗୋଟେ କରିକି ଦେଖନ୍ତୁ। ଏମିତି କରିକି ଧର ମୁଁ ଆଉ ଗୋଟେ ୱିଶ୍ କରିବି କି ମୋତେ ଗୋଟେ ଜବ୍ ମିଳିଯାଉ, ଧର ଏୟାର ହୋଷ୍ଟେସ୍ ଜବ୍ କେହି ଯଦି ଚାହୁଁଛନ୍ତି, ତ ଆପଣ କ'ଣ କରିବେ? ଆପଣ ଭାବନ୍ତୁ କି ଆପଣ ଅଲରେଡ଼ି ଏୟାର ହୋଷ୍ଟେସ୍ ହେଇଯାଇଛନ୍ତି। ଏମିତି ଭାବିବେ କି ଆପଣଙ୍କୁ ଗୋଟେ ପୋଲିସ ଚାକିରି ଦରକାର ଅଛି, ଆପଣ କେଉଁଠି ଗୋଟେ ସିଲେକ୍ସନ୍ ହେବାକୁ ଗୋଟେ ଯାଉଛନ୍ତି, କିଛି ବି ଆପଣଙ୍କ ଯାହା ଚାହୁଁଛନ୍ତି, କି ଆପଣ ଚାହୁଁଛନ୍ତି ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ଗୋଟେ ସୁନାର ହାର ଗିଫ୍ଟ କରନ୍ତୁ, ନହେଲେ ଗୋଟେ ମୁଦି ଗିଫ୍ଟ କରନ୍ତୁ, କିଛି ବି ଗୋଟେ ଛୋଟ ମୋଟ, କି ଆଜି ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ଏତେ ଭଲ ପାଆନ୍ତୁ କି ଗୋଟେ ଜାଗାକୁ ଗୋଟେ ବୁଲିବାକୁ ନେଇକି ଯାଆନ୍ତୁ। ତ ସେଇ ଜିନିଷଟାକୁ ଆପଣ ଭାବନ୍ତୁ କି ସେଇଟା ହେଇଯାଇଛି। ଓକେ, ଆପଣଙ୍କ ତା ଭିତରେ ଆପଣ ଚାହିଁକିରି ସେ ଜିନିଷଟାକୁ ଆପଣ ଭାବିବେ କି ମୁଁ ବହୁତ ସୁନ୍ଦର ଶାଢ଼ୀଟେ ପିନ୍ଧିଛି, ମୋ ହଜବେଣ୍ଡଙ୍କ ସହିତ ମୁଁ ମାର୍କେଟ ଯାଉଛି, ମୋତେ ସମସ୍ତେ ଭଲ କହୁଛନ୍ତି, ଏଇଭଳିଆ କିଛି ଗୋଟେ ୱିଶ୍। ଏମିତି ମାନେ ଜବ୍ ହେଇଯାଇଛି, ମୁଁ ଜବ୍ କରୁଛି, ଘରେ ସମସ୍ତେ ଖୁସି ଅଛନ୍ତି। ମାନେ ଆପଣ ଭାବନ୍ତୁ ଆପଣଙ୍କ ମା ଖୁସି ହେଇକି ଆପଣଙ୍କୁ କ'ଣ କହୁଛନ୍ତି ଆପଣ ଜବ୍ ପାଇଲା ପରେ, ଘରକୁ ଟାୟାର୍ଡ଼ ହେଇକି ଆସିଲା ପରେ ସେ କେମିତି ଆପଣଙ୍କୁ ପ୍ୟାମ୍ପର କରୁଛନ୍ତି। ଏସବୁ ଜିନିଷ ଆପଣ ଭାବନ୍ତୁ କି ଆଗକୁ ମୋ ସହିତ ଏମିତି ହେବ, ହେଉଛି, ହେଇଛି, ହେଇଯାଇଛି ଅଲରେଡ଼ି। ଏମିତି ସବୁ ଭାବନ୍ତୁ, ଏମିତି ଖୁସି ହୁଅନ୍ତୁ, ଖୁସି ହେଇ ହେଇ ଦେଖନ୍ତୁ। ଆଉ ବଡ଼ ପାଟିରେ କିଛି କହିବା ଦରକାର ନାହିଁ, ଖାଲି ବାସ୍ ଦେଖି ଦେଖିକି ଆପଣ ଭାବନ୍ତୁ। ଆଉ ଯେଉଁ ଟାଇମ୍ରେ କରୁଥିବେ ଟିକେ ବନ୍ଦ, ମାନେ କେହି ଯେମିତି ଆପଣଙ୍କୁ ଡିଷ୍ଟର୍ବ କରିବେନି, ନହେଲେ ଆପଣ ୱିଶଟା କରୁଥିବେ, କେହି ଗୋଟେ ଆସିକି ଆପଣଙ୍କୁ ଡାକିଦେବ କି ଫୋନ୍ଟେ ଆପଣଙ୍କର ବାଜିବ, ସେମିତି କରିବେନି। ଦିନକୁ ଗୋଟିଏ ମିନିଟ୍, ଓନ୍ଲି 60 ସେକେଣ୍ଡ, 60 ସେକେଣ୍ଡ ପାଇଁ କିମ୍ବା ଗୋଟିଏ ମିନିଟ୍ ଆପଣ ଏଇ ଚାଉଳକୁ କଣ୍ଟିନ୍ୟୁସ୍ ଦେଖିବେ ଆଉ ସେଇ ଜିନିଷଟାକୁ ଭାବିବେ ଯାହା ଆପଣ ପାଇବାକୁ ଚାହୁଁଛନ୍ତି। ଭାବନ୍ତୁ ଯେ କି ଆପଣ ସେଇଟା ପାଇଯାଇଛନ୍ତି। ଏଇ ଜିନିଷଟାକୁ ଭାବି ଭାବିକି କରିବେ। ତ ଝିଅମାନଙ୍କୁ ସ୍ପେଶାଲି ମୁଁ କହୁଛି, ଏଇଟା କରିବା ବେଳେ ଆପଣମାନେ ଯେ ଆମର ଯେଉଁ ହୁଏ ପିରିୟଡ଼୍ସ, ତ ପିରିୟଡ଼୍ସ ଟାଇମ୍ରେ ବି କୁହନ୍ତି ନା ମାରା ହେଇଯାଏ, ଆମେ ଠାକୁରଙ୍କ ପାଖକୁ ଯାଇପାରିବୁନି, କିନ୍ତୁ ଠାକୁରଙ୍କ ପାଖକୁ ଯାଇପାରିବୁନି, କିନ୍ତୁ ୱିଶଟେ ଆମେ କରିପାରିବା। ଏଥିରେ କିଛି ବି ଆପଣଙ୍କୁ ମାରା ହେବା ପାଇଁ ଅସୁବିଧା ନାହିଁ, ଏଥିରେ କିଛି ବି ମାରା ହେବନି। ଆଉ ଆପଣ ପିରିୟଡ଼ ଯଦି ଆପଣଙ୍କର ହେଇଯାଇଛି ବି, ଆପଣ ମନ ଭିତରେ ଭାବନ୍ତୁନି, ଆରେ ହେଇ ମୋର 2 ଦିନ ହେଲା ମୁଁ ୱିଶଟା କରିଥିଲି, ଆଜି ତ ପିରିୟଡ଼ ହେଇଗଲା, ମୁଁ ଆଉ ଏଇଟାକୁ କରିପାରିବିନି। ନାଇଁ ନାଇଁ, କରିପାରିବେ, କିଛି ଅସୁବିଧା ନାହିଁ। ସକାଳୁ ଉଠିବେ, ଗାଧେଇ ପାଧେଇ ଆପଣ ଯେମିତି ଆସନ୍ତି ଆସିବେ, ସକାଳେ ହଉ ବା ରାତିରେ ଶୋଇବା ପୂର୍ବରୁ ହଉ, ଆପଣ ଯେଉଁ ଟାଇମ୍ରେ ଆପଣଙ୍କୁ ଫ୍ରି ମିଳୁଛି, ଯେଉଁ ଟାଇମ୍ରେ ଆପଣ ଦେଖିବେ କେହି ନାହାନ୍ତି, କେହି ଘରେ ଡିଷ୍ଟର୍ବ କରିବାକୁ ନାହାନ୍ତି, ସେଇ ଟାଇମ୍ରେ ଆପଣ ଏ ୱିଶଟା କରିପାରିବେ। ଛୁତିକିଆ ହେଲେ କରିପାରିବେ, ମୂର୍ତ୍ତିକିଆରେ ବି କରିପାରିବେ, ସେମିତି କିଛି ୟାର ବାରଣ ନାହିଁ। କିନ୍ତୁ ଗୋଟେ ଜିନିଷ, 7 ଡେଜ୍ ଯେବେଠୁ, ଆଉ ଏଇଟାକୁ ଯେତେବେଳେ ଆପଣ ଗୋଟେ ଥର, ଗୋଟେ ଆଜି ଧର ଆପଣ ଆରମ୍ଭ କରିଛନ୍ତି, ଏଇ ଗୋଟେ ଥର ଆଦିରେ ରଖିଦେଲେ ଏଟାକୁ ଆଉ କାଢ଼ିବେନି, ଇଏ ଏମିତି ହିଁ ରହିବ। ଗୋଟେ ୱିଶ୍ ପୂରଣ ହେବା ପର୍ଯ୍ୟନ୍ତ ଏଇଟା ଏମିତି ରହିବ 7 ଦିନ ପର୍ଯ୍ୟନ୍ତ। କେଉଁଠି ଗୋଟେ ଉଚ୍ଚା ଜାଗା ବା ଗୋଟେ କିଛି ଲୁଚେଇକି ରଖିଥିବା ଜାଗା, ଲୁଚେଇକି ରଖିବା ବି ଦରକାର ନାହିଁ, ମାନେ ଏମିତି ଗୋଟେ ଉଚ୍ଚା ଜାଗାରେ ରଖିଦେବେ, ଯେଉଁ ଜାଗାରେ ଛୋଟ ଛୁଆ ହାତ ମାରିବେନି, ଅଲଗା କେହି ୟାକୁ ଛୁଇଁବେନି, ଆପଣଙ୍କ ଛଡ଼ା ଆଉ ଯେମିତି କେହି ଛୁଇଁବେନି ଏଇ ଜିନିଷଟିକୁ।
ତାପରେ ଏ ୱିଶ୍ଟା ଯେତେବେଳେ ଆପଣଙ୍କର 7 ଦିନ ହେଇଯିବ, 7 ଦିନ ଦିନକୁ ଥରେ 60 ସେକେଣ୍ଡ, ମାନେ ଗୋଟେ ମିନିଟ୍ ଆପଣ କଣ୍ଟିନ୍ୟୁ ଆକୁ ଦେଖିବେ। ଆଉ ଧୀରେ ଧୀରେ ଆପଣଙ୍କର କାଣି ଆଙ୍ଗୁଠି ସାହାଯ୍ୟ, କାଣି ଆଙ୍ଗୁଠି କରୁଛି, ସରି, ରିଙ୍ଗ ଫିଙ୍ଗର ସାହାଯ୍ୟରେ, ମାନେ ଏଟାକୁ ଅନାମିକା ବୋଲି କୁହନ୍ତି ବୋଧେ, ତ ଏଇ ଆଙ୍ଗୁଳି ସାହାଯ୍ୟରେ ହାଲକା ହାଲକା ଏମିତି ବୁଲେଇ ବୁଲେଇ ଆପଣ ଦେଖିବେ, ଯେଉଁଟା ଆପଣଙ୍କର ହେଇଯାଇଛି ବୋଲି ଭାବିବେ। ତ ପଜିଟିଭନେସ୍ ନେଇକି ଏଇଟାକୁ ଦେଖିବେ ଆଉ ଭାବିବେ ଯେ କି ଏଇଟା 100% ଆପଣଙ୍କର ସିଓର ପୂରଣ ହେବ। ଯେବେ ଆପଣଙ୍କ 7 ଦିନ ହେଇଯିବ, ସେଇଦିନ ଆକୁ ଆପଣ ଗୋଟେ ଜରିରେ ପୂରେଇ ନେବେ ବା ଗୋଟେ ବ୍ୟାଗ୍ରେ, ଛୋଟ ଜରି ଯେଉଁ ଆସେ ପଲିଥିନ୍, ଆପଣ ପୂରେଇଲେ ପୁରା ମାନେ କଏନ୍ ଆଉ ଚାଉଳ ଦୁଇଟା ଯାକ ଏକା ସହିତ ପକାଇଦେବେ। କିନ୍ତୁ ବାଉଲଟା ଦେବେନି, ବାଉଲଟା ଆପଣଙ୍କର ଆପଣଙ୍କ ଘରେ ରଖିବେ। ଆପଣ ପ୍ରତ୍ୟେକଟି ୱିଶ୍ କଲାବେଳେ ଆପଣ ବାଉଲ କିଣିବେ କି କାଚ ବାଉଲରେ କରିବେ। କୌଣସି ପ୍ରକାର ପିତ୍ତଳ ବା ଷ୍ଟିଲ୍ କୌଣସି ବାଉଲ ଆଉ ୟୁଜ୍ କରିବେନି, କେବଳ କାଚ ଗିନା ୟୁଜ୍ କରିବେ। କାଚ ଗିନାରେ ଏଇ ଚାଉଳ ଆଉ କଏନ୍ ରଖିବେ, ଯେଉଁଟାକି ଆପଣଙ୍କୁ ଦେଖାଯାଉଥିବ, ସାରା ୟୁନିଭର୍ସ ଆକୁ ଦେଖିପାରୁଥିବ, ମାନେ ପବନ ଆଦିରେ ବାଜି ପାରୁଥିବ। ହାଲକା ଫୁଲକା, ବନ୍ଦ ରଖିବେନି, ମାନେ ଦେଖାଯାଉଥିବ। ଦେଖନ୍ତୁ, ମୋର ଏଠି ଚାଉଳ ଦେଖାଯାଉଛି ନା, ସେଇଭଳିଆ ରଖିବେ। ଟ୍ରାନ୍ସପାରେଣ୍ଟ ହେଇଥିବା ଦରକାର। ତ କାଚଟା ହିଁ ଟ୍ରାନ୍ସପାରେଣ୍ଟ। ଏଇଟାକୁ ସେ ଜରିରେ ପକେଇ ପୁରା ଅଜାଡ଼ି ଦେବେ, ଚାଉଳ ଆଉ କଏନ୍ ମାନେ ରଖିଦେବେ ଜରିରେ, କିଛି ଗୋଟେ ନିଡି ପିପୁଲକୁ ନେଇକି ଦେଇଦେବେ। ନିଡି ତ ନିଡି ପିପୁଲ ମାନେ ଗରିବ, ଗରିବ ମାନେ ବହୁତ ଯେଉଁ ଆମର ଭିକ ମାଗନ୍ତି ଯେଉଁମାନେ, ସେ ତାଙ୍କୁ ନେଇ ଜରିପୁଡ଼ାଟି ଆପଣ ଦେଇଦେବେ। ଆଉ ସେମାନେ ପ୍ରାୟତଃ ପଚାରିବେ, ଦେହରେ କ'ଣ ଅଛି? ତୁମେ ଯାହା ଚାହୁଁଛ ସେଇଆ ଅଛି କହିଦେବି କି ପଳେଇ ଆସେ, ଆଉ କିଛି କହିବା ଦରକାର ନାହିଁ। କାରଣ କିଛି ଚାଉଳ ତ ଅଛି, ଚାଉଳ ବି ତ ଦିଅନ୍ତି ନା, ଚାଉଳ ଆଉ କଏନ୍ସ ଅଛି। ତ 7ଟା କଏନ୍ ଯେଉଁ ଥିବ ତାକୁ ସବୁ ନେଇକିରି ଆପଣ ଦେଇଦେବେ। ତାପରେ ୱେଟ୍ କରିବେ। ଦେଖନ୍ତୁ, 7 ଦିନ ଭିତରେ ବି ଆପଣ ଗୋଟେ ମୋବାଇଲ ଯଦି ବି କିଣିବାକୁ ଚାହୁଁଛନ୍ତି, ଆପଣ ଭାବୁଛନ୍ତି ତା ରେଞ୍ଜ ବହୁତ ହାଇ ଅଛି, ମୁଁ କିଣିପାରୁନି, ତ ସେଥିରେ ବି ଆପଣ ୱିଶ୍ କରି ଦେଖନ୍ତୁ, ସେଇଟା ବି ହେଇଯିବ। ଗୋଟେ କିଛି ବି ଗୋଟେ ଡ୍ରେସ୍ କିଣିବାକୁ ଚାହୁଁଛନ୍ତି, ଆଜି ପଇସା ହେଉନି, କି ଆଜି ସେ ଜାଗାକୁ ବୁଲିବାକୁ ଯିବାକୁ ଚାହୁଁଛନ୍ତି, ହେଉନି, ନିହାତି ଭାବରେ ଆପଣଙ୍କର ପୂରଣ ହେବ। ଆଉ ହଁ, ଗୋଟେ ମ୍ୟାଡ଼ାମ୍ ମୋତେ ପଚାରିଥିଲେ, ମ୍ୟାଡ଼ାମ୍, ଆମର ପୁଅ କେମିତି ହେବ କହିପାରିବେ? ମୋତେ କ୍ଷମା କରିବେ, ମୁଁ ସେ ବିଦ୍ୟା ପଢ଼ିନି କି ସେ ଜିନିଷ ଜାଣିନି। ମୁଁ ମୋ ନିଜ ଉପରେ ଯାହା ସବୁ ଆପ୍ଲାଏ କରେ ସେ ଜିନିଷ କହୁଛି, କିନ୍ତୁ ପୁଅ ହେବା ପାଇଁ ମୁଁ ମୋର ଉପରେ କିଛି ବି ଆପ୍ଲାଏ କରିନି। ମୋର ଦୁଇଟା ପୁଅ। ଆପଣ ଭାବୁଥିବେ ଯେ କି ମୁଁ ବୋଧେ ସେମିତି କିଛି କରିକିରି ପୁଅଟା ଜନ୍ମ କରିଛି, ଦୁଇଟା ପୁଅ, ସେମିତି ନାହିଁ। ମୁଁ ଚାହୁଁଥିଲି ଝିଅ ହେବାକୁ। ଯଦି କରିଥାନ୍ତି, ମୁଁ ଝିଅଟେ ପାଇବା ପାଇଁ କରିଥାନ୍ତି। ସେଥିରେ ମୁଁ ସେମିତି କିଛି ମୋର ହାତ ନାହିଁ। ତ ମୁଁ ଭାବୁଛି ଆପଣଙ୍କୁ ଏ ୱିଶ୍ଟା କାମରେ ଲାଗିବ। ଆଉ ଆପଣମାନେ ଥରେ ୱିଶ୍ କରି ଦେଖନ୍ତୁ, ଛୋଟ ମୋଟ ୱିଶ୍, ଯେଉଁ କଲେଜରେ ଆପଣଙ୍କର ଧର ଯିବାକୁ ଚାହୁଁଛନ୍ତି, ପଢ଼ିବାକୁ ଚାହୁଁଛନ୍ତି, କିଛି ସ୍ୱପ୍ନ ଅଛି କେଉଁ ଜାଗାକୁ ବୁଲିବାର, ଯେକୌଣସି ୱିଶ୍, ଆପଣଙ୍କର ଖୁସି, ଆପଣ ଯାହା ବି ଚାହୁଁଛନ୍ତି, ଆପଣ ବିଜନେସ୍ରେ ସକ୍ସେସ୍ ଚାହୁଁଛନ୍ତି ବା ଆପଣଙ୍କର, କିନ୍ତୁ କାହାର କ୍ଷତି କରିବାକୁ ଯେମିତି ଚାହୁଁନଥିବେ। ମୋ ଆଶା, ମୁଁ ଭାବୁଛି ଆପଣମାନେ କାହାର ଯେମିତି କ୍ଷତି ଚାହୁଁନଥିବେ ଆଉ ଖୁସିରେ କରନ୍ତୁ। ଆଉ 7 ଡେଜ୍ ଭିତରେ ଆପଣଙ୍କୁ ନିହାତି ଭାବରେ ଆପଣଙ୍କର ରେଜଲ୍ଟ ମିଳିବ, 100% ମିଳିବ। ଯଦି ନ ମିଳିବ, ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ହେବ ହିଁ ହେବ। ସବୁବେଳେ ଥିଙ୍କ ପଜିଟିଭ୍। ମୁଁ ସବୁବେଳେ କହିଛି, ହେବ ହିଁ ହେବ, ଆମେ କରିପାରିବା, ଅଲବତ କରିବା। ଠିକ୍ ଅଛି। ତ ଏଇଟା ତ ମୁଁ ଆପଣଙ୍କୁ ମୋର ରିମେଡ଼ି ଗୋଟେ ଦେଖେଇଦେଲି, ଗୋଟେ ମୋର ସିକ୍ରେଟ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଏବେ ଚାଲନ୍ତୁ ବନେଇବା। ମୁଁ ଆଜି ଗୋଟେ ଶିଖେଇବି ଆପଣମାନଙ୍କୁ ଚିକଟ ଲୋବିଆ ଗୋଟେ ଅଛି, ଗୋଟେ ଖାଇବା ଜିନିଷ, ମାନେ ଗୋଟେ ୱାନ୍ ଟାଇପ୍ ଅଫ୍ ତଡ଼କା ଭଳିଆ। କିନ୍ତୁ ଚାଲନ୍ତୁ ସେଟା ଗୋଟେ ସବଜି ବନେଇବା, ରୋଷେଇ କରିବା। ତ ଆଉ ଡେରି କାହିଁକି? ଭିଡ଼ିଓଟି ଯଦି ଭାବୁଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ମୁଁ ଚାହେଁ ଯେ କି ଆପଣମାନେ ମୋ ବ୍ଲଗ୍ରୁ କିଛି ଶିଖନ୍ତୁ। ବେକାରଟାରେ ମୋ ବ୍ଲଗ୍ ଦେଖିକି ଆମ ଟାଇମ୍ଟାକୁ ୱେଷ୍ଟ ନ କରନ୍ତୁ। କିଛି ଶିଖିବାକୁ ବି ଯଦି ମିଳୁଛି, ମୁଁ କି କୁକିଂ ଶିଖାଉଛି, ମୋତେ ଯେତିକି ଆସେ ଆଜ୍ଞା, ମୁଁ ସେତିକି କହିବି। ଆଉ ଏଇଟା ଗୋଟେ ରିମେଡ଼ି ଆପଣଙ୍କ କଉଡ଼ି କ୍ଷୀର କହିଥିଲି, ଆଜି ଏଇଟା ବି କହୁଛି, ଆପଣ ଏଇଟା ବି ୟୁଜ୍ କରନ୍ତୁ। ବହୁତ ଇଜି। ଆଉ ୟା ଦେହରେ କିଛି ଦିନ କାଳ ପାତ୍ର ନାହିଁ ଯେ କି ଆପଣ ଏଇ ଦିନରୁ ଆରମ୍ଭ କରିବେ, ସକାଳେ କରିବେ କି ସନ୍ଧ୍ୟାରେ କରିବେ, କେଉଁ ବି ଟାଇମ୍ରେ କରିପାରିବେ, ଯେଉଁ ଟାଇମ୍ରେ ଆପଣ କମ୍ଫର୍ଟେବଲ୍। ଭିଡ଼ିଓଟି ଆପଣ 100% ଦେଇକିରି, ମନ ଧ୍ୟାନ କର୍ଣ୍ଣ ସବୁ ଦେଇକିରି ଦେଖନ୍ତୁ। ପୁରା ମୁଁ ବଢ଼ିଆ ଭାବରେ ବୁଝେଇକି କହିଛି ଆପଣଙ୍କୁ, ମୋତେ ଆଉ କମେଣ୍ଟ କରିବାକୁ ପଡ଼ିବନି। ଆପଣ ମୋତେ କମେଣ୍ଟ କରିକି ପଚାରିବେନି, ଦିଦି ଏଇଟା ହେବ, ସେଇଟା ହେବ। ଆପଣ ଭିଡ଼ିଓଟି ଭଲସେ ଦେଖନ୍ତୁ। ଭିଡ଼ିଓଟି ପୁରା କମ୍ପ୍ଲିଟ୍ ଦେଖୁନାହାନ୍ତି, ଅଧା ପାନ୍ତରା ଦେଖିକିରି ଆସିକି କ୍ୱେଶ୍ଚିନ୍ କରୁଛନ୍ତି। ତ ମେ ବି ମୁଁ ସମସ୍ତଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ନ ଦେଇପାରୁଛି। ମୁଁ 100% ଚେଷ୍ଟା କରୁଛି ଆପଣ ସମସ୍ତଙ୍କୁ ଦେବି, କାହିଁକିନା ମୁଁ ଗୋଟେ ହାଉସ୍ ୱାଇଫ୍, ମୋର ବହୁତ କାମ ବି ରହୁଛି ଘରେ, ଛୁଆମାନଙ୍କୁ ଦେଖିବାକୁ ପଡ଼ୁଛି। 24 ଆୱାର ମୋବାଇଲ ଧରିକି ମୁଁ ବସିପାରୁନି। ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ବ୍ଲଗ୍ଟେ ବନାଉଛି। ଆପଣମାନେ କୋଅପରେଟ୍ ବି ବହୁତ ବଢ଼ିଆ ଭାବରେ କରୁଛନ୍ତି, ସପୋର୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ତଡ଼କାଟା ବନେଇବା ଶିଖିବା, ଚିକନ ଲୋବିଆ। ଠିକ୍ ଅଛି। ଆଉ ଗୋଟେ କଥା ମୁଁ ଏଠି କହିବାକୁ ଆପଣଙ୍କୁ ଭୁଲି ଯାଇଥିଲି। ଆପଣ ଯେତେବେଳେ ଏଇଟା କରୁଛନ୍ତି, ତ 7 ଦିନ ପାଇଁକି ଯେତେବେଳେ ଆପଣ ଏଇଟା କରିବେ, ତ ମାତ୍ର ଗୋଟିଏ ହିଁ ୱିଶ୍ କରିବେ। 100ଟା ୱିଶ୍ କରିବେନି କି ଚାରି ପାଞ୍ଚଟା ୱିଶ୍ କରିଦେବେନି ଲୋଭରେ। ଗୋଟିଏ ୱିଶ୍ କରିବେ। ଗୋଟିଏ ୱିଶ୍ଟା ପୂରଣ ହେଉ ବା ନ ହେଉ, 7 ଦିନ ଭିତରେ ଏଇଟାକୁ ଆପଣ ଦାନ କରିନେବେ।
ୱିଶ୍ ନିହାତି ଭାବରେ ପୂରଣ ହେବ। ଯଦି ବି 7 ଦିନ ଭିତରେ ଆପଣଙ୍କର ୱିଶ୍ ନ ପୂରଣ ହୋଇଥାଏ, ଆପଣ ମନ ଦୁଃଖ କରିବେନି, ଏଟାକୁ ଦାନ କରିନେବେ। ପୁଣି ନେକ୍ସଟ ଆଉ ଗୋଟେ ୱିଶ୍ ଯେତେବେଳେ କରିବେ, ଏଇ କାଚ ବାଉଲରେ ଆଣିକି ପୁଣି ନୂଆ ଚାଉଳ କଏନ୍ ଆଣିବେ। ଫ୍ରେଣ୍ଡସ୍, ତ ଚାଲନ୍ତୁ ବନେଇବା ଶିଖିବା। ତ ଏଇଟାକୁ ଆମେ ଲୋବିଆ ବୋଲି କୁହାଯାଏ ବା ଆପଣ ଆକୁ ବ୍ଲାକ୍ ବିନ୍ ବି କହିପାରିବେ, ବ୍ଲାକ୍ ବିନ୍ର ସିଡ଼୍ସ। ତ କେମିତି ଦେଖାହେଉଛି? ଆର ଗୋଟେ ପ୍ୟାକେଟ୍ ବି ଅଛି, ମୁଁ ସେ ପ୍ୟାକେଟ୍ରେ ପୁରା ଦେଖେଇ ଦେଉଛି, କାହିଁକିନା ମୁଁ ଅଲରେଡ଼ି ଆକୁ ଖାଇବା ସୋଡ଼ାରେ ଆକୁ ମୁଁ ଧୋଇ ସାରିଲା ପରେ ଖାଇବା ସୋଡ଼ା ଦେଇକିରି ମାନେ ସାରା ରାତି ବତୁରେଇକି ରଖିଦେଇଥିଲି। ଆପଣ ଚାହିଁଲେ ଦିନବେଳା ବି ବତୁରେଇକି ରଖିପାରିବେ। ମିନିମମ୍ 8 ଘଣ୍ଟା ଏଇଟା ବତୁରା ହେଇକି ରହିବ। ତାପରେ ମୁଁ ଆକୁ ଖାଲି ପାଣିରେ ଆକୁ ସିଝେଇ ନେଇଛି। ତ ବଢ଼ିଆ ଭାବରେ ମୁଁ ପ୍ରେସର୍ ଦେଇନି, ମୁଁ ବାହାରେ ହିଁ ଆକୁ ସିଝେଇଛି। ଆଉ ଏଇଟା ବହୁତ 10-15 ମିନିଟ୍ ଭିତରେ ଏଇଟା ସିଝିଯାଏ। ତ ଏଇଟା ସିଝିଗଲା ପରେ ଆମେ ଆକୁ ଗୋଟେ ତରକାରୀ କରିବା। ଦେଖନ୍ତୁ, ଏଇଟା ଦେଖିବାକୁ କେମିତିଆ, ଏମିତି ପ୍ୟାକେଟ୍ ଭିତରେ ଅଛି। ଏଇଟା ମୁଁ ଆଣିଥିଲି, ଏଇଟା ହାଫ୍ କେଜିକୁ ପଡ଼ୁଛି 57 ରୁପିଜ୍। ତ ଏଇଟା ଆମର ବିଗ୍ ବଜାରରେ ବି ମିଳୁଛି, ରିଲାଏନ୍ସ ଫ୍ରେଶ୍ରେ ବି ମିଳୁଛି, ଆପଣ ଆଣିପାରିବେ। ଏଇଟା ବି ଖାଇଲେ ଏଇଟା ବହୁତ ବଢ଼ିଆ, ଆପଣଙ୍କର ହାଡ଼ ଫାଡ଼ ଯଦି ବିନ୍ଧା ହେଉଥିବ, ଗୋଡ଼ ଆଣ୍ଠୁ ଫାଣ୍ଠୁ ସେଥିରେ ବି ଭଲ କାମ ଦିଏ।
ଏଠି କଡ଼େଇ ମୁଁ ଗରମ କରିନେଇଛି। କଡ଼େଇରେ ମୁଁ ସୋରିଷ ତେଲ କିଛି ଦେଇକି ଗରମ କରିନେଇଛି।
ଛୁଆମାନଙ୍କ ପାଇଁ ଭଲ, ଏଜେଡ଼ ଲୋକଙ୍କ ପାଇଁ ଭଲ।
ଏଥିରେ ଏବିକା ଦୁଇଟା କାଟିକି ରଖିଛି, ଚୁନା ଚୁନା କାଟିକି ରଖାହେଇଛି ପିଆଜ, ତାକୁ ଆଡ଼୍ କରିନେଉଛି।
ଏଥିରେ ଆମର ୟୁଜ୍ ହେବ। ଦୁଇଟା ମୁଁ ଏଠି ବଡ଼ ପିଆଜ କାଟିକି ରଖିଛି, ଅଦା ରସୁଣ ଛେଚା ରଖିଛି, ଟମାଟୋ ଆଉ କଞ୍ଚା ଲଙ୍କା କାଟିକି ରଖିଛି।
ହାଲକା ଟିକେ ଭଜା ହବ। ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭଜା ହବ।
ବାସ୍, ଆଉ ତାପରେ ଧନିଆ ଗୁଣ୍ଡ ଆଡ଼୍ ହେବ, କସ୍ତୁରୀ ମେଥି ଆଡ଼୍ ହେବ, ଲୁଣ ହଳଦୀ ତ କମ୍ପଲସରି।
ତ ମୁଁ ଏଠି ନେଇଛି ଆମର ଚିକନ ଲୋବିଆ। ମୁଁ 2 କପ୍ ହିଁ ନେଇଥିଲି, ତାକୁ ବତୁରେଇଥିଲି, ତାପରେ ସେ ଫୁଲି ଯାଇଥିଲା, ତାକୁ ମୁଁ ବାହାରେ ସିଝେଇ ନେଇଥିଲି।
ତାପରେ ଚାଲନ୍ତୁ ଆମେ ଆରମ୍ଭ କରିବା। ଦେଖନ୍ତୁ କେମିତି ଦେଖାଯାଉଛି, ପ୍ରଥମେ ଦେଖିନିଅନ୍ତୁ।
ଇଏ ପିଆଜ ଟିକେ ଭାଜି ହେଇ ଆସିଲା ପରେ ଦେଖନ୍ତୁ, ମୋର ଲାଇଟ୍ ବ୍ରାଉନ୍ ବା ପିଙ୍କ ହେଇ ଆସିଲାଣି।
ଚାଲନ୍ତୁ।
ତ ଏଥିରେ ମୁଁ ଏବିକା ଆଉ ଆଡ଼୍ କରିବି କାଟିକି ରଖିଥିବା ଟମାଟୋ ଆଉ କଞ୍ଚା ଲଙ୍କା। ଆପଣ ଯଦି ରାଗ ଅଧିକା ଖାଆନ୍ତି, ତାହେଲେ କଞ୍ଚା ଲଙ୍କା ଅଧିକା ଦେବେ। ମୁଁ ଅଳ୍ପ ଦେଇଛି, ମୋ ଘରେ ଛୋଟ ଛୁଆ, ତ ସେମାନେ ଖାଇପାରିବେନି। ମୋ ହଜବେଣ୍ଡ ବି ଖାଇବାକୁ ଭଲ ପାଆନ୍ତିନି ରାଗ। ତ ସେଥିପାଇଁକି ଆପଣମାନଙ୍କୁ ତ ସବୁ ବ୍ଲଗ୍ରେ ମୁଁ କହିଛି, ମୋ ଘରେ ରାଗ ବିଲକୁଲ ୟୁଜ୍ ହୁଏନି, କେହି ରାଗ ଆମର ଖାଆନ୍ତିନି। ତ ଇଏ ଟିକେ ହାଲକା ଟିକେ ନରମ ହେଇ ଆସିଲେ, ଟମାଟୋ, ଲଙ୍କା ଆଉ ପିଆଜ ଆଉ ଟିକେ ନରମ ହେଇ ଆସିଲେ, ଆମେ ଏଥିରେ ଆଡ଼୍ କରିବା ଅଦା ରସୁଣ ଛେଚିକି ରଖିଥିଲି। ଅଦା ଆଉ ରସୁଣ, ରସୁଣ ଅଧିକା ନେବେ, ଅଦା ଟିକେ ହାଲକା କମ୍ ନେବେ। ତ ଏଠି ମୁଁ ଛେଚିକି ରଖିଥିଲି ଅଦା ରସୁଣ ଯେଉଁ, ମୁଁ ଏଠି ଆଡ଼୍ କରିନେଇଛି। ଆକୁ ଟିକେ ଭଲ ଭାବରେ ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆକୁ ଭାଜିବେ। ଏଠି ଦେଖନ୍ତୁ, ଭାଜି ହେଇଗଲାଣି। ଏଠି ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି, କାହିଁକିନା ଆମର ତ ଓଡ଼ିଆ ଘରେ ଅଣହଳଦିଆ ଖାଇବେନି। କିନ୍ତୁ ପ୍ରାୟତଃ ଏଇଟା ପାକିସ୍ତାନରେ ସେମାନେ କ'ଣ କରନ୍ତି ନା, ବିନା ହଳଦୀରେ ବନେଇ ଦିଅନ୍ତି। ତ ଏଠି ମୁଁ କିଛି କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଡ଼୍ କରୁଛି ଫର୍ କଲର୍ ପାଇଁ, କାହିଁକିନା ଆକ୍ଚୁଆଲି ଚିକେନ୍ ଲୋବିଆରେ ଆମେ ଖାଇବା ସୋଡ଼ା ପକାଇ ଯେତେବେଳେ ସିଝେଇ ଦେଇଥାଉ, ଖାଇବା ସୋଡ଼ାଟା ଦେହ ପାଇଁ ଏତେ ଭଲ ନୁହେଁ, କିନ୍ତୁ ୟୁଜ୍ କରାଯାଇଛି, ସେମାନେ କରନ୍ତି, ସେଥିପାଇଁ ମୁଁ ୟୁଜ୍ କରିଛି। ଏଠି ମୁଁ 2 ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିଛି, ମାନେ 1.5 ଚାମଚ ଧନିଆ ଗୁଣ୍ଡ ଆଡ଼୍ କଲି। ତ ଆକୁ ଭଲ ଭାବରେ ଆମେ ଭାଜି ନେବା। ଚିକେନ୍ ଲୋବିଆଟା ଦେଖିବାକୁ ପୁରା ବଢ଼ିଆ ହ୍ୱାଇଟ୍ କଲର୍ ମଞ୍ଜି ଆପଣମାନଙ୍କୁ ଦେଖେଇଦେଲି, ଆପଣ ଦେଖିନେଲେ। ଏବେ ଏଥିରେ ମୁଁ ଆଡ଼୍ କରିବି କିଛି କସ୍ତୁରୀ ମେଥି। ଆମର ଯେଉଁ ଡ୍ରାଏ କସ୍ତୁରୀ ମେଥି ଗୁଣ୍ଡ ଆସୁଛି ବା ପାଉଡ଼ର ଆସୁଛି, ପାଉଡ଼ର ତ ନୁହେଁ, ପତ୍ର ଆସୁଛି, ତାକୁ ଆପଣ ପକାଇ ପାରିବେ। ଭାଜିକି ଯଦି ଗୁଣ୍ଡ ବି କରିପାରି ପକାଇ ପାରିବେ, ତାହେଲେ ବି ଭଲ କଥା। ତ ଆକୁ ଭଲ ଭାବରେ କଷି ନେବେ, ଗୋଳେଇ ନେବେ ହାଲକା ହାଲକା। ପାଣି ଟିକେ ଦରକାର ହେଲେ ପାଣି ଟିକେ ଆଡ଼୍ କରି ଗୋଳେଇବେ। ମୁଁ ପାଣି ଆଡ଼୍ କରିନେଇଛି। ତ ଏଠି ମୁଁ ଆଉ ଗୋଟେ ମ୍ୟାଜିକ୍ ମସଲା ଆଡ଼୍ କରୁଛି, ମ୍ୟାଗିର ମ୍ୟାଜିକ୍ ମସଲା। ମୁଁ ଟିକେ ବଡ଼ ପ୍ୟାକେଟ୍ କିଣିକି ରଖିଦେଇଛି, କାହିଁକିନା ଡାଲି ଫାଲି ବଘାରିଲେ ମୋତେ ତାକୁ ପକାଇଲେ ବି ବହୁତ ଟେଷ୍ଟି ଲାଗେ। ତ ଏବେ ଏଇଥିରେ ମୁଁ 2 ଚାମଚ ଏଇ ମସଲା ଟିକେ ଆଡ଼୍ କରିନେଲି, ଭଲ ଟେଷ୍ଟ ଦିଏ। ଆପଣମାନେ ଯଦି ଚାହୁଁଛନ୍ତି ପକାଇ ପାରିବେ, ଏଇଟା ଅପସନାଲ୍ ଅଛି, ଏଇଟା ଆପଣଙ୍କ ଖୁସି। ଯଦି ଚାହିଁବେ ଆପଣ ଚିକେନ୍ ମସଲା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ ମ୍ୟାଗିର ମ୍ୟାଜିକ୍ ମସଲା ଆଡ଼୍ କରିଛି। କ'ଣ ହେଲା ତୋର?
ଶୀତ।
ଶୀତ?
ଟିକେ ଗରମ ଖାଇଦବା।
ତୁ ଗୋଟେ ବେଡସିଟ୍ ଗୋଡ଼େଇ ହେଇକି ଆସିଛୁ? ହାଁ।
ହଁ।
ଥାଉ, କାଶ ହବ, ଯା ପଳା। ମାମା କରୁଛି। କାଶ ହଉଛି, ଯା ପଳା।
ଲି ମନେ ପକେଇଲା।
ହଁ।
ଲି ମନେ ପକେଇଲା।
ଲି ମନେ ପକେଇଲା। ହେ, ଏଠି ଆସି କାଶ ନା, ଯା ତୁ। ହେ।
ମାମା ରୋଷେଇ କରିଦେବ, ତୁ ଯା। ତୁ ଯା।
ମୁଁ ରୋଷେଇ
ସେ ବେଡ଼ସିଟ୍ ଟିକେ ଧରିକି ଏମିତି ଗୁଡ଼େଇ ହେଇକି ଆସିଛି। ତୋତେ କଣ ଏମିତି ଶୀତ ହେଉଛି?
ହଁ।
ହଁ। ଥାଉ, ଗଲୁ, ଆମର ରୋଷେଇ କରିବା ଦରକାର ନାହିଁ ବାବର୍ଚି।
ମୁଁ ବଢ଼ିଆ ରୋଷେଇ କରାବା।
ହଁ, ତୁ ବଢ଼ିଆ ରୋଷେଇ କରୁଛୁ, ସମସ୍ତେ ଜାଣିଛନ୍ତି। କ'ଣଟା ଆଉ ତୁ ନ କରୁଛୁ କହିଲୁ?
ରୁଟି କରେ।
ହଁ।
ପୁରୀ କରେ, ପାଳଙ୍ଗ ପୁରୀ କରେ।
Very good, very good.
ରୁଟି କରେ, ଚକୁଳି ପିଠା କରେ, ସବୁ କରେ।
Thank you.
ପିଠା ବି କରେ।
ତମକୁ କେତେଟା ପିଠା ଆସେ?
ହୁଁ?
ତମକୁ ପିଠା କେତେ ପ୍ରକାର ଆସେ?
ସବୁ ପ୍ରକାର।
ସବୁ ପ୍ରକାର?
ଚିତଉ ପିଠା ବି ଆସେ।
ମାଲୋ, ତମେ ବାନ୍ତି ଫାନ୍ତି କରିବନି ତ?
ଚିତଉ ପିଠା ବି ଆସେ।
ହଉ, ତମେ ଗଲ, ମୁଁ ମୋ ରୋଷେଇ ବିଗାଡ଼ି ଦେବ ନହେଲେ।
ନା ବା, ମୁଁ ବଢ଼ିଆ ରୋଷେଇ କରେ। ଇଏ ଦେଖ, ତେଲ ହେଇଯାଇଛି। ତେଲ ବଢ଼ିଆ କିନା ମାରିବୁ ନା, ଘଷି ଘଷି ପୁରା ମାରିବୁ।
ଏଠି ଦେଖନ୍ତୁ, ମସଲା ମୋର ପୁରା ରେଡ଼ି ହେଇଗଲାଣି କଷିକି, ତେଲ ଉପରକୁ ଦେଖାଯାଉଛି। ତ ଏଠି ମୁଁ ଏବେ ଯେଉଁ ସିଝେଇକି ରଖିଲି ଚିକେନ୍ ଲୋଭିଆ, ତ ଆକୁ ମୁଁ ଆ ଦେହରେ ଆଡ଼୍ କରିନେବି।
ମସଲା ହେଇଗଲାଣି?
ଆସିକି ଦେଖିଦିଅ।
ତ ଏଇଟାକୁ ମୁଁ ଏଥିରେ ପୁରାପୁରି ଦେଇଦେଉଛି।
ଯାଆନ୍ତୁ।
ଆପଣ ଚାହିଁଲେ ଏଇଟା ପ୍ରେସରରେ ବି ମଧ୍ୟ ସିଝେଇ ପାରିବେ, କିନ୍ତୁ ମୁଁ ଏଇଟା ବାହାରେ ସିଝେଇଛି।
ଏଠି ଆଉ ହଇରାଣ।
ତ ଆକୁ ଟିକେ ହାଲକା ଗୋଳେଇ ନେବେ। ଗୋଳେଇ ସାରିବା ପରେ ସ୍ୱାଦ ଅନୁଯାୟୀ ଆମେ ଏଠି ଲୁଣ ଆଡ଼୍ କରିବା, କାରଣ ଲୁଣର ତ କୌଣସି ଭାଗ ମାପ ନଥାଏ। ତ ଆପଣ ନିଜ ହିସାବରେ ହିଁ ଲୁଣ ପକାଇବେ। ଯଦି ଅଲଣା ପସନ୍ଦ ତାହେଲେ ଅଲଣା କରନ୍ତୁ, ଯଦି ଲୁଣିଆ ଖାଇବାକୁ ପସନ୍ଦ ତାହେଲେ ଅଧିକା ଲୁଣ ପକାଇ ଦିଅନ୍ତୁ। ତ ଏଇଠି ତରକାରୀ ପ୍ରାୟତଃ ହେଇଗଲାଣି। ତ ଏଇଠି କାଟିକି ରଖିଥିବା ଆମର ଧନିଆ ପତ୍ର, ତାକୁ ମୁଁ ଧୋଇକି ଟିକେ ରଖିଥିଲି। ତ ଧୋଇକି କାଟିକି ରଖାହେଇଛି ଧନିଆ ପତ୍ର, ତାକୁ ମୁଁ ଆଡ଼୍ କରିନେଉଛି। ଆକୁ ଭଲ ଭାବରେ ଏବେ ମିଶାଇ ନେବେ। ଆଉ ଆ ଦେହରେ ଆଉ କିଛି ଆଡ଼୍ କରିବା ଦରକାର ନାହିଁ। ଯଦି ବଟର୍ ଅଛି, ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ପକାଇ ପାରିବେ, ନହେଲେ ଗୁଆ ଘିଅ ବି ବୁଲେଇ ପାରିବେ। କିନ୍ତୁ ମୁଁ ଆ ଦେହରେ ଆଉ କିଛି ବି ଆଡ଼୍ କରିବିନି, ନାହିଁ ବଟର୍ ନାହିଁ ଗୁଆ ଘିଅ, ମୋର ବସ୍ ହେଇଗଲା। ତ ଚାହିଁଲେ ଆପଣ ଆ ଦେହରେ ଖାଲି ଗରମ ମସଲା ଆଉ ଟିକେ ଆଡ଼୍ କରିନେବେ। ମୁଁ ଲାଷ୍ଟକୁ ଏବିକା ଖାଲି ଗରମ ମସଲା ସେଇଟା ହିଁ ଆଡ଼୍ କରିବି। ତାପରେ ମୋର ତରକାରୀ ରେଡ଼ି। ତ ଆକୁ ଆପଣ ନାନ୍, ରୁଟି, ପରାଠା କାହା ସହିତ ବି ଖାଇପାରିବେ। ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ।